ଦେଖନ୍ତୁ, ବର୍ତ୍ତମାନ ବଞ୍ଚିବ ନ ବଞ୍ଚିବ, ଆମେ ତ ବିପଦ ସଙ୍କଟରେ ଅଛି, କିନ୍ତୁ ଯଦି ବଞ୍ଚିବ ଭଲ ହେବ। ମୋତେ କମ୍ରେ 6 ମାସ ଲାଗିଲେ ମୋର ମନ କହୁଛି 6 ମାସ ଭିତରେ ନିଶ୍ଚିତ ସମୟ ଲାଗିବ।
ଅଜଗର ସାପର ହେବ ଅପରେସନ୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଅଜଗର ସାପ ଆଉ ତାର ଅପରେସନ୍ ଆରମ୍ଭ ହେବ ଆଉ ଅଳ୍ପ ସମୟ ପରେ। ଯାହା ରହିଛି ଓୟୁଏଟିରେ ତାକୁ ଆଣି ପହଞ୍ଚାଯାଇଛି। ୟା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଦୁଇଟି ଅଜଗରକୁ ସଫଳ କରାଯାଇଛି ଅପରେସନ୍। ଜଣେ 8 ମାସ ରଖାଯାଇଥିଲା ଗୋଟିଏକୁ, ଅନ୍ୟକୁ ଗୋଟିଏକୁ 6 ମାସ ରଖାଯାଇଥିଲା। ଆଉ ଯିଏ ଅପରେସନ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆମ ସହିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସାପର ହେଲ୍ଥ କଣ୍ଡିସନ୍ କେମିତି କ'ଣ ରହିଛି ଆଉ କେମିତି ଅପରେସନ୍ କରାଯିବ?
ଦେଖନ୍ତୁ, ସାପ ଭଲ ନାହିଁ, ଆପଣମାନେ ସମସ୍ତେ ଦେଖିପାରୁଥିବେ ଭଲ ନାହିଁ, କାହିଁକିନା ସେ ଠିକ୍ରେ ହଲଚଲ ହେଇପାରୁନି, ମୁହଁକୁ ମୋଡ଼ିକି ରଖୁଛି, ପେନ୍ ବି ତାକୁ ହେଉଛି। ତ ଡାକ୍ତରମାନେ ଯାହା ବି ତା'ର ଅପରେସନ୍ ତ ହେବନି, କଟାକଟି ହେବନି, ତା ପ୍ଲାଷ୍ଟର ସେମାନେ କରିବେ ବୋଲି ଡାକ୍ତର କହୁଥିଲେ। ଯାହା ସିଏ ଯାହା ଯାହା ନିର୍ଦ୍ଦେଶ ଦେବେ ସେଇ ମୁତାବକ ଆମେ ତାଙ୍କୁ ହେଲ୍ପ କରି ଚାଲିଛୁ, ସେ କାମଟି ହେବ। ଘଟଣା ହେଉଛି, ତାପରେ ଯେଉଁ ମାଡ଼ ଫାଡ଼ ହେଇଥିଲା, ବ୍ଲଡ଼ ଫ୍ଲଡ଼ ତାଙ୍କ ସେଠି ମଧ୍ୟ ନାକରୁ ବ୍ଲଡ଼ ବାହାରୁଥିଲା, ପାଟି ଭିତରେ ବ୍ଲଡ଼ ବାହାରୁଥିଲା। ତ ଏଠି ମଧ୍ୟ ଟିକେ ସେ ମଧ୍ୟ ଅଛି, ତାକୁ ଆଣ୍ଟିବାୟୋଟିକ୍ ଦେଲା ପରେ ସେ ଶୁଖିବ। 7-8 ଦିନ ଗଲା ପରେ ସେ ଯେଉଁ ବ୍ଲଡ଼ ବାହାରିବା ଏଗୁଡ଼ା ଶୁଖିଗଲା, କ୍ଷତ ଶୁଖିଲା ପରେ ତାପରେ ଜଣାପଡ଼ିବ ତାର ଭିତରେ ଯେଉଁ ହାଡ଼, ଯେଉଁ ସାର୍ କହୁଥିଲେ ଯେ ତାଙ୍କର ଗୋଟେ ଜଏଣ୍ଟ ଜାଗାରେ ଆଘାତ ହେଇଛି, ସମସ୍ୟା ହେଉଛି। କିନ୍ତୁ ଏଇଟା ଗୋଟେ ଲମ୍ବା ପ୍ରୋସେସ୍। ଆମେ ଏଥିପାଇଁ କହୁଛୁ, ଆମେ ମାନେ ଦୁଇଟା ଅଜଗର, ଗୋଟେ ଆନନ୍ଦପୁର ଗୋଟେ ଅଜଗର ଆସିଥିଲା, ସିଏ 8 ମାସ କାଳ ଥିଲା, ତାକୁ ନନ୍ଦନକାନନ ପଠାହେଲା। ପୁରୀରୁ ଗୋଟେ ଅଜଗର ଆସିଥିଲା, ସିଏ ବି ଥିଲା 10 ମାସ କାଳ ଥିଲା। ତ ସେମାନେ ସୁସ୍ଥ ହେଇକି ଯାଇଛନ୍ତି। ଲମ୍ବା ଲାଗିବ, ତେଣୁକରି ଆମେ ଏମିତି ଆଗରୁ ହ୍ୟାଣ୍ଡେଲ୍ କରିଛୁ। ଦେଖନ୍ତୁ, ଯଦି ସେ କହୁଛି ନା ଯାହା ବି ହେବ, ଦେଖନ୍ତୁ ତାଙ୍କର ତ କ୍ଷତ ଶୁଖିବା ଲେଟ୍ ବି ହୁଏ। ତାପରେ ସେମାନେ ଆମେ ତ ଯାହା ବି ହେବ, କାହିଁ ଯଦି ଦେଖନ୍ତୁ ବର୍ତ୍ତମାନ ବଞ୍ଚିବ ନ ବଞ୍ଚିବ, ଆମେ ତ ବିପଦ ସଙ୍କଟରେ ଅଛି, କିନ୍ତୁ ଯଦି ବଞ୍ଚିବ ଭଲ ହେବ। ମୋତେ କମ୍ରେ 6 ମାସ ଲାଗିଲେ ମୋର ମନ କହୁଛି 6 ମାସ ଭିତରେ ନିଶ୍ଚିତ ସମୟ ଲାଗିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, 6 ମାସ ସମୟ ଲାଗିପାରେ ମିନିମମ୍ଟା, ଆଉ ତାର ଦେହ ପୁଣି ସୁସ୍ଥ ହେବ ଆଉ ସେ ପୁଣି ଯେପରି ଭାବରେ ସୁସ୍ଥ ଥିଲା ସେପରି ସୁସ୍ଥ ହେଇ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ। ସାର୍ ଅଛନ୍ତି ଆମ ସହିତ, ଯେଉଁ ଯିଏ ରେସ୍କ୍ୟୁ କରିଛନ୍ତି। ସାର୍, ସାପଟିକୁ କେଉଁଠୁ ରେସ୍କ୍ୟୁ କରାଯାଇଛି ଆଉ କିପରି ଅବସ୍ଥା ରେସ୍କ୍ୟୁ?
ବରଗାଁ, ବରଗଡ଼ ନିକଟସ୍ଥ ବରଗାଁ ଗ୍ରାମ ନିକଟରେ ଗୋଟେ ଆବାଣ୍ଡନ ପ୍ଲେସ୍ରେ ସେଠାରୁ ରେସ୍କ୍ୟୁ କରାଯାଇଥିଲା। ଗୋଟେ ରିଲେଭେଣ୍ଟ ସୋର୍ସରୁ ଖବର ମିଳିଥିଲା। ତାପରେ ଆମେ ଯାଇକି ସ୍ନେକ୍ ରେସ୍କ୍ୟୁ ଯେଉଁ କରନ୍ତି ପିଲାମାନେ, ତାଙ୍କ ସହିତ ଯାଇକି ସେ ସାପଟାକୁ ମାନେ ଧରାଯାଇଥିଲା। ଆଉ ତାପରେ ତାକୁ ଫାଷ୍ଟ ଏଡ଼୍ ପାଇଁ ଆମେ ନିକଟସ୍ଥ ଯେଉଁ ଭେଟେନାରୀ ହସ୍ପିଟାଲ ବରଗଡ଼କୁ ଆଣିଥିଲୁ। ତାପରେ ତାକୁ ଯେଉଁ ଫାଷ୍ଟ ଏଡ଼୍ ଯେଉଁ ଯାହା ତା ମାନେ ଫାଷ୍ଟ ଏଡ଼୍ ଯେଉଁଟା ଦିଆଯିବ, ମାନେ ଯେଉଁ ମେଡ଼ିସିନ କି ଯାହା ବି ମାନେ ଟିକେ ତାର ମାନେ ତାର ତାମାନେ ଟିକେ ଭଲ ଲାଗିବ ବୋଲି ତାକୁ ଯେଉଁଟା ରେକମେଣ୍ଡ କଲେ ଡାକ୍ତର, ସେଇଟା ତାକୁ ଦିଆଯାଇଥିଲା। ତାପରେ ଗୋଟେ ଦିନ ଅବଜର୍ଭ କଲା ପରେ ସେ ଠିକ୍ଠାକ୍ ମୁଭମେଣ୍ଟ କିଛି ସେ କରୁଥିଲା। ଆଉ ମାନେ ତାକୁ ତାପରେ ଆମେ ତାର ଟିକେ ଆଉ ଟିକେ ଭଲ ଟ୍ରିଟମେଣ୍ଟ ପାଇଁ ଆମେ OUAT ଭୁବନେଶ୍ୱରକୁ ଆଉ
ସବୁଠୁ ବଡ଼ କଥା ଆସୁଛି, ଯିଏ ତାକୁ ଆକ୍ରମଣ କରିଛନ୍ତି ସେ ଆହତ ହେଇଛି, ତାକୁ ଧରିବା ହେଉଛି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ। ତାକୁ ଧରିବା ପାଇଁ କ'ଣ କ'ଣ ପ୍ଲାନ୍?
ଏବେ ତ ସେ ଜିନିଷ ସେ ଯିଏ ମୋତେ ଫୋନ୍ କରିଥିଲେ ଆଜ୍ଞା, ସେ ତାର ମାନେ ସେଇ ଜିନିଷ ମାନେ ସେ କହିଲେ କି ଏଇ ଯେଉଁ କ୍ଷତଟା, ସେ କହିଲେ କି ମାନେ ସେମିତି କିଛି ନିର୍ଦ୍ଦିଷ୍ଟ ମାନେ ସେ ବୋଲେ ସେ କିଛି ମାନେ ମୁଁ ତାଙ୍କୁ ପଚାରିଲି ଯେ କିଏ କ'ଣ ଏମିତି କରିଛି ବୋଲି। ସେ ଫାଷ୍ଟ ଯେତେବେଳେ ଫୋନ୍ କଲେ ସେ କହିଥିଲେ ନା ସେମିତି କିଛି ତ ଜଣା ପଡ଼ିନି ବୋଲି କହିଥିଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ତାକୁ ବରଗଡ଼ରୁ ଅଣାଯାଇଛି ଏବଂ ସେ ବର୍ତ୍ତମାନ ଓୟୁଏଟିରେ ପହଞ୍ଚି ସାରିଛି। ଯେହେତୁ ଖୁବ୍ ଶୀଘ୍ର ତାର ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ, ଏକ୍ସରେ ସରିଯାଇଛି ଏବଂ ତାକୁ ମେଡ଼ିସିନ ମଧ୍ୟ ପ୍ରସ୍ତୁତ ହେଇଗଲାଣି, ସବୁ ମେଡ଼ିସିନ ଆସିଯାଇଛି। ଖୁବ୍ ଶୀଘ୍ର ତାର ଅପରେସନ୍ ଆରମ୍ଭ କରାଯିବ ଏବଂ ତାକୁ ଖାଦ୍ୟ ସହିତ ଔଷଧ ଖୁଆଯିବ ଏବଂ ଖୁବ୍ ଶୀଘ୍ର ଭଲ କରାଯିବ। ତଥାପି ଅନୁମାନ କରାଯାଉଛି 6 ମାସ ମିନିମମ୍ ସମୟ ଲାଗିଯାଇପାରେ ତାକୁ ଭଲ କରିବା ପାଇଁ। ତ ଆଗାମୀ ସମୟରେ ୟାକୁ କେତେ ଶୀଘ୍ର ରେସ୍କ୍ୟୁ କରାଯାଇ, କେତେ ଶୀଘ୍ର ସୁସ୍ଥ କରାଯାଇପାରୁଛି ଆଉ ସୁସ୍ଥ ପାଇଁ କେତେ ସମୟ ଲାଗୁଛି, ତାହା ହିଁ ଅପେକ୍ଷା ରହିଲା। ଆଉ ସୁସ୍ଥ ହେଲା ପରେ ୟାକୁ ଯେପରି ଭାବରେ ଜଙ୍ଗଲ ପାଖରୁ ପାଇଛନ୍ତି, ସେମିତି ଗୋଟେ କେଉଁ ଜଙ୍ଗଲରେ କିମ୍ବା ଅନ୍ୟ କୌଣସି ଜାଗାରେ ହିଁ ଛଡ଼ାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୋଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।